ଆସନ୍ତା ଦିନରେ ଯେଉଁ ଫେଷ୍ଟିଭ ସିଜନ୍ ଅଛି, ତା ପାଇଁ ପୋଲିସ ଦ୍ୱାରା କ'ଣ ପ୍ରସ୍ତୁତି ରହିଛି ଏବଂ ଲୋକମାନଙ୍କୁ କ'ଣ ପ୍ରିକସନ୍ ଇତ୍ୟାଦି ନେବା ଦରକାର, ସେ ବିଷୟରେ ଅଛି। ଖ୍ରୀଷ୍ଟମାସ୍ ପାଇଁ ବହୁତ ଲୋକ ବାହାର ଯାଆନ୍ତି ଏବଂ ନ୍ୟୁ ଇୟର୍ ପାଇଁ ବି ଲୋକମାନେ ବାହାର ଯାଆନ୍ତି ଏବଂ ଲେଟ୍ ନାଇଟ୍ ଫେରନ୍ତି। ତା ପାଇଁ ଆମେ ଏକ୍ସଟ୍ରା ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକ୍ କଞ୍ଜେସନ୍କୁ ବାଦ ଦେବା ପାଇଁ ଟ୍ରାଫିକ୍ ପର୍ସନାଲର କିଛି ଏକ୍ସଟ୍ରା ଲୋକ ମୁତୟନ କରାଯିବେ। ଯେଉଁ ଜାଗାରେ ଯଦି କିଛି କୌଣସି ଜାମ୍ର ପରିସ୍ଥିତି ବି ଯଦି ହେବ, ଟ୍ରାଫିକ୍ QRT bike ଇତ୍ୟାଦିରେ ରେଖେ ତାକୁ ଇମିଡ଼ିଏଟଲି କ୍ଲିୟର କରିବେ, ଯେମିତି ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଆଉଟିଂ ଏନ୍ଜୟ କରିପାରିବେ। ଲୋକମାନଠୁ ଆମର ଏକ୍ସପେକ୍ଟେସନ୍ ଅଛି ଯେ ସେମାନେ ଡ୍ରଙ୍କନ୍ ଡ୍ରାଇଭିଂ କରିବେ ନାହିଁ, ଯାହା ପାଇଁ ଟାଇମ୍ ଟୁ ଟାଇମ୍ ଆମର ଅଭିଯାନ ଚାଲେ ଏବଂ ରୋଡ଼ ରେଜ୍, କୌଣସି ବିବାଦ ଇତ୍ୟାଦିଠୁ ଦୂର ରହିବେ। ପୋଲିସ ପେଟ୍ରୋଲ କରୁଥିବ, PCR ଥିବ, ଯଦି କୌଣସି କାହାକୁ ବିବାଦ ହେଲା, ଆଇନକୁ ହାତ ନେଇକେ ତୁରନ୍ତ ପୋଲିସକୁ ଫୋନ୍ କଲେ ଆମେ ତାଙ୍କୁ ତୁରନ୍ତ ସହାୟତା ଏବଂ ତାଙ୍କ ସମାଧାନ ଯୋଗାଇ ଦେବୁ। ଏଟା ପାଇଁ ଆମେ ଏକ୍ସଟ୍ରା 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି ଆଉ ନ୍ୟୁ ଇୟର୍ ପାଇଁ ଏବଂ ଖ୍ରୀଷ୍ଟମାସ୍ ପାଇଁ 6 ପ୍ଲାଟୁନ୍ ଫୋର୍ସ ଏକ୍ସଟ୍ରା ରହିବ। ଏହା ଛଡ଼ା ଆମର ହର ଟିମ୍ ଏବଂ ପୁଲିସ ପେଟ୍ରୋଲ ଏସବୁ ଜାଗା ପେଟ୍ରୋଲିଂ କରୁଥିବେ, ଯେମିତି ଗତ ବର୍ଷ ସୁରୁଖୁରୁରେ ସ୍ମୁଥଲି ଏଟା ଏଇ ଆଉଟିଂଟା, ନ୍ୟୁ ଇୟର୍ ଏବଂ ଖ୍ରୀଷ୍ଟମାସ୍ ଆଉଟିଂଟା ଲୋକମାନଙ୍କ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା, ଏତାରେ ବି ସେମିତି ହେବ। ଯାହା ମୁଁ ଏଇଟା କହିଲି ଯେ ବର୍ତ୍ତମାନ ଯେହେତୁ କି ଲୋକମାନେ ବାହାର ଯାଉଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ବାହାର ଯିବାଟା କୌଣସି ତାର ପ୍ରତିବନ୍ଧ ନାହିଁ। ତେଣୁକରି ସମସ୍ତଙ୍କୁ ସେଇ ଟାଇମ୍ ଭିତରେ, ଯେଉଁ ଟାଇମ୍ ଆମେ ଆଡ଼ଭାଇଜରୀ ଜାରି କରିବୁ, ଯେଉଁ ଆଡ଼ଭାଇଜରୀ ଯେଉଁ ରୁଟ୍ ରହିବ ସେ ରୁଟ୍ରେ ଯିବେ, ଆଡ଼ଭାଇଜରୀ ମାନିକି ଚାଲିବେ और ଯଦି କୌଣସି ଲୋକ ଉତ୍ପାତ କରିବେ, ତାକୁ ସାଙ୍ଗେ ସାଙ୍ଗେ କାବୁ କରିକି ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଛଡ଼ା ଦିଆଯାଏ ଏବଂ ଯାହା ଆଇନ ଅନୁସାରେ ଯାହା ପରମିସେବଲ୍ ଅଛି ସେ ପରମିସନ୍ ମିଳିବ, ସେତିକି ମିଳିବ, ଯେତେ ଡେସିବଲ୍ ଭିତରେ ହେବା କଥା ସେଟା ହେବ। और ଯେଉଁ ସେଫ୍ଟି ପ୍ରିକସନ୍, ବିଶେଷ କରି ଫାୟାର ସେଫ୍ଟି ପାଇଁ ଅଲରେଡ଼ି ସର୍ଭେ କରାହେଇଛି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ଏଟା ସର୍ଭେ କରିଛନ୍ତି। ତା ବିଷୟରେ ଆଡ଼ଭାଇଜରୀ ବି ଜାରି କରାଯାଇଛି ଏବଂ ପୁଲିସର କଡ଼ା ନଜର ବି ରହିବ। ସମସ୍ତ ମାଲିକମାନଙ୍କୁ ଯେଉଁ ବିଶେଷ କରି ଯେଉଁ ମିଡ଼ିୟମ୍ ଆଣ୍ଡ ସ୍ମଲ୍ ଆଉଟଲେଟ୍ର ମାଲିକମାନେ ଅଛନ୍ତି, ବିଶେଷ କରି ଯେଉଁ ଫାର୍ଷ୍ଟ ଫ୍ଲୋର୍ ଏବଂ ଏବଭ ଫ୍ଲୋର୍ରେ ସ୍ଥିତ ଅଛନ୍ତି, ସେଠି ସେମାନେ ଦେଖିବେ ଯେ ସଫିସିଏଣ୍ଟ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଥାନ୍ତୁ ଏବଂ ତାଙ୍କର ଲୋକେ ଲଗାଇବେ ଯେଉଁମାନେ ଜଗିବେ ଯେ ଅଗେନଷ୍ଟ ଏନି ଫାୟାର ସିଚୁଏସନ୍। ଲୋକମାନଙ୍କୁ ବି ସାବଧାନ ରହିବା ପାଇଁ ଆମେ ଏଇଟା କହୁଛୁ। ପାନିକ୍ ହେବା କଥା ନୁହେଁ। ସେମାନଙ୍କୁ ଏକ୍ଜିଟ୍ ଇତ୍ୟାଦିକୁ ଏଟା କରିବା ପାଇଁ କଣ୍ଟିନ୍ୟୁଅସଲି ଆମେ ପରାମର୍ଶ ଦେଉଛୁ। ପ୍ରତ୍ୟେକ ଥାନା ଆମର ଏଟା ତା ପାଇଁ ପଦକ୍ଷେପ ନେଉଛି। ଆମେ ସମସ୍ତେ ଅପରାଧ ଏବଂ ତୁରନ୍ତ ଅପରାଧ କାବୁ କରିବା ଏବଂ 24-48 ଘଣ୍ଟା ଭିତରଟା କଥା କରୁଛୁ, ସେଟା ବି ତୁରନ୍ତ ଆବଶ୍ୟକ। ତୁରନ୍ତ କାରବାଇ ହେଲେ ହିଁ ଲୋକକୁ ରିଲିଫ ଏବଂ ରେମେଡି ମିଳିପାରିବ। କିନ୍ତୁ ଏ ରେମେଡି ପୁରା ନୁହେଁ, ଅଧୁରା ଅଛି। ଯେତେବେଳେ ଆମେ ଆଇନ ପରିସରଭୁକ୍ତ କରିକେ ତାକୁ ଯଦି ଆମେ ସଜା କରାଇବାଟା ଯଦି ସକ୍ଷମ ହେଇପାରିଲୁ, ଯେଉଁ ଉପଯୁକ୍ତ କେସ୍ ଅଛି, ଯେଉଁଠି ବିଚାର ବିଭାଗକୁ ଲାଗୁଛି ଯେଟା ଆକ୍ଚୁଆଲି ଏମିତି ହେଇଛି, ସେଟା ହିଁ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ସଫଳତା କୁହାଯିବ। ସୋ ଏଇ କ୍ରିମିନାଲ ଜଷ୍ଟିସ୍ ସଫଳତାର ଆମ ପାଖରେ ଆପଣଙ୍କୁ ସେୟାର କରିବାଟା କିଛି ତଥ୍ୟ, କିଛି ଜିନିଷଟା ରହିଛି। ଏଇଟା ମୁଁ ଗୋଟେ ଜିନିଷଟା କହିବି, ଯେତେବେଳେ ନୂଆ କ୍ରିମିନାଲ ଲ ପାଖାପାଖି ଏକ ବର୍ଷ ହେଲା ଯେଉଁ ଆସିଛି, ନ୍ୟୁ କ୍ରିମିନାଲ ଲରେ କେତେ ଜିନିଷଟା ଅଛି ଅପେକ୍ଷା କରାଯାଉଛି, ଯେଉଁ ଲୋକ ଯାହା ଏଟା ତାର audio visual recording, digital evidence ବ୍ୟବହାର, ଫ୍ରିକ୍ୱେଣ୍ଟ ଫରେନ୍ସିକ୍ ଏଭିଡେନ୍ସ, ଏଇସବୁ ନୂଆ ଜିନିଷଟାକୁ ବିଭିନ୍ନ ଷ୍ଟେଟ୍ ତାକୁ କୋପ୍ ଅପ୍ କରିକେ ଯେଉଁ ନୂଆ ଆମର ରିଜିମ୍ ଅଛି ତାକୁ ତା ସାଙ୍ଗେ ଏଟା କୋପ୍ ଅପ୍ କରିବାଟା ଏବଂ ତାକୁ ସାଙ୍ଗେ କଦମ ମିଶାଇବାଟା ଚେଷ୍ଟା କରୁଛନ୍ତି। ଏ ପ୍ରକାର ଯେଉଁ ସକ୍ସେସ୍ ଷ୍ଟୋରି ଅଛନ୍ତି ଯେଉଁ ଜାଗାରେ ଏଇ ନୂଆ ଆଇନ ଭିତରେ ସଫଳ କନଭିକ୍ସନ୍ ହେଇଛି ଏବଂ ଠିକ୍ ଟ୍ରାଏଲ୍ ହେଇପାରିଛି, ଠିକ୍ ଇନଭେଷ୍ଟିଗେସନ୍ ହେଇପାରିଛି।